ପର୍ଯ୍ୟନ୍ତ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ନଗଦ 2.5 କୋଟି ଜବତ। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ ଟିମ୍। ଶେଷରେ ଟଙ୍କା ଗଣିବା ପାଇଁ ମେସିନ୍ ଅଣାଗଲା। ପୁଣି କାୟା ମେଲାଇଲାଣି କରୋନା। ଖୋର୍ଦ୍ଧା, ଭୁବନେଶ୍ୱର ପରେ ଏବେ କଟକରୁ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 7ରେ ପହଞ୍ଚିଲା ପଜିଟିଭ୍ ସଂଖ୍ୟା। ତିନି ରଥ ପାଇଁ ଅଖକାମ ଶେଷ, ଦଣ୍ଡା ନିର୍ମାଣ ଅନୁକୂଳ। ଓଏ ସ୍ତରରେ ଅଦଳବଦଳ, ବାଳମୁକୁନ୍ଦ ଭୂୟାଁ ହେଲେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ। 108 ଆମ୍ବୁଲାନ୍ସର ଛାତ କଳଙ୍କି ଖାଇଗଲାଣି। ବର୍ଷାରେ ଗଲାବେଳେ ଗଳୁଛି ପାଣି। ଖାଲି ପାଣି ଗଳୁନି, ଗୁରୁତର ରୋଗୀ ଯିବାବେଳେ ରାସ୍ତାରେ ଅଟକି ଯାଉଛି। କେତେକ ଆମ୍ବୁଲାନ୍ସର ଟାୟାର ଖରାପ ହୋଇଯାଇଥିବା ବେଳେ ଷ୍ଟେଫିନ୍ ନାହିଁ। ଭଙ୍ଗା ଦଦରା ଗାଡ଼ିରେ ଚାଲିଛି ରୋଗୀ ବୁହା। ବୈଷୟିକ ଶିକ୍ଷାରେ ମିଳିବ ସଂରକ୍ଷଣ, ଖୁବ୍ ଶୀଘ୍ର ଘୋଷଣା କରିବେ ରାଜ୍ୟ ସରକାର। ଭାରସାମ୍ୟ ହରାଇ ବସ୍କୁ ପଛରୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। 20 ଜଣ ଆହତ, 5 ଗୁରୁତର। ଏକ ଏସିଡ୍ ଆକ୍ରମଣ ମାମଲାରେ ଅଭିଯୁକ୍ତଙ୍କୁ 12 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 50,000 ଟଙ୍କା ଜରିମାନା ପାଇଁ ନିର୍ଦ୍ଦେଶ। ଆଇଇଡି ବିସ୍ଫୋରଣରେ ତିନି ସ୍ଥାନୀୟ ଆଦିବାସୀ ଗୁରୁତର। ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଡମ୍ପ ଜବତ। ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ଶ୍ରଦ୍ଧାଳୁଙ୍କ ସୁବିଧାକୁ ନଜରରେ ରଖି ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ଆଇପିଏଲ୍ରେ ଗୁଜରାଟ ବିଦା, ମୁମ୍ବାଇ ପଞ୍ଜାବ ଦ୍ୱିତୀୟ କ୍ୱାଲିଫାୟର। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ଛୁରୀ ମାରିଲା ମଦ୍ୟପ ସ୍ୱାମୀ, ଆହତ ପତ୍ନୀ କବିତା ଦିଗାଲ। ଘରୋଇ ହଷ୍ଟେଲରୁ ଜଣେ ନର୍ସ ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। ମୃତକ ଯୁବତୀଙ୍କ ଘର ବାଲେଶ୍ୱର ଜିଲ୍ଲା।